ଆରେ ହେ ପାଣ୍ଡ୍ୟ, ଆରେ ହଳ ଦେଖେ ଟିକେ ଦୋତେ। ଦକ୍ଷିଣ ଦିଗରୁ ମେଘ ବାଦଲ କାହିଁ ନା ଜାମ୍ବୁଡ଼ି ହଳ। ଏ ହଳ କେତେ ଟଙ୍କା ଜାଣିଛୁ ନା ସାବର କହିନି? ଇଏ ହଉଛି 12,800, ଇଏ 14,900, ବୁଝିଲୁ? ଜାମ୍ପୁଡ଼ିଆ ଗୋରୁ, ମାଡ଼ ଫାଡ଼ ଦବୁନି, ଶୀଘ୍ର ବୁଲେଇକି ଶୀଘ୍ର ନେଇଯିବା। କୋଉଠିଆ ଦଉଛୁ ନା ହେଲା। ଚାଲ ରେ। ଏ ହଳ ତ ବୁଲେଇଲି ରେ, ହଳୁଆ କମେଳେ ଋଷି ଦାଗ କରୁଥିଲେ ହୋ ସେହି ଡାଳେ। ରାତି ତ ପାହି ଆସିଲାଣି ଲୋ, ରାବିଲେଣି କାଉ, ହଳ ନେଇ ଯିବି ମୁହିଲ ମଣିଆର। ବେଲ ତ ଘଡ଼ି ଡାକିଲେ କୁକୁଟ, ହଳ ନେଇ ଯିବି ମୁହିଲ ହେଉଅଛି।
ତାର ଘରକୁ ହେଲା। ହେ ମହାରାଜ, ଏ ଲଙ୍ଗଳ ମୁଣ୍ଡରୁ ଭାରି ବିଚିତ୍ର ମଞ୍ଜୁଷାଟେ ବାହାରିଲା। ୟା ଭିତରେ କଣ ଅଛି କିଛି କହିହଉନି ଆଜ୍ଞା। ୟାକୁ ଆପଣ ଖୋଲିକି ଦେଖନ୍ତୁ, ୟା ଭିତରେ କଣ ଅଛି। ଭାରି ଓଜନିଆ ଲାଗୁଛି।
ହଁ, ଦିଅ ସେ ମଞ୍ଜୁଷା।
ନିଅନ୍ତୁ ଆପଣ।
ଏଇ ପଞ୍ଚରତ୍ନ ଥାଳି ନେଇ ରାଜାର ଘୋଷଣା କରିବ।
ମହାରାଜ,
ନିଅ, ନିଅ ଏଇ ପଞ୍ଚରତ୍ନ ଥାଳି। ମୁଁ ଆସୁଛି।
ପଞ୍ଚରତ୍ନ ଥାଳି ୟାକୁ ନେଇଦେଲେ ଇଏ କଣ ନେବେ? ପଞ୍ଚରତ୍ନ ଥାଳି ପରା। ଶୁଣ ଶୁଣ, ନଗର ସାଆନ୍ତବାସୀ, ଯିଏ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଆଣିବ, ରାଜାଙ୍କର ନିର୍ଦ୍ଦେଶ, ତାକୁ ପଞ୍ଚରତ୍ନ ଥାଳି ଦିଆଯିବ। 12 ବର୍ଷ ହେଲା ବର୍ଷା ହୋଇନି। ଋଷ୍ୟଶୃଙ୍ଗ ମୁନି ଏଠାକୁ ଆସିଲେ ବର୍ଷା ହେବାର ସମ୍ଭାବନା। ଦେଖ ଡଗର ଅଛଇ ଧାଇଁ ହୋ, ଧନ ଖଣ୍ଡେ କାନ୍ଧେ ବହି ହୋ। ଡଗର ଅଛଇ ଧାଇଁ ହୋ, ହଠାତ୍ ଖଣ୍ଡେ କାନ୍ଧେ ବହି। 12 ବର୍ଷ ହେଲା ବର୍ଷା 12 ବର୍ଷ ହେଲା ବର୍ଷା ନହେଲା। ପାଦ ରାଜା ଛନ୍ତି। ଋଷ୍ୟଶୃଙ୍ଗ ମୁନି ଅଛି କାହିଁ, ତାକୁ।
ମନେ ଅଛି କାହିଁ ତାକୁ ଧରି ଆଣ ଏଠି। ତାକୁ ପଞ୍ଚରତ୍ନ ଥାଳି ଦିଆଯିବ ଆଜ୍ଞା, ତାକୁ ପଞ୍ଚରତ୍ନ ଥାଳି ଦିଆଯିବ। ଲୋମପାଦ ରାଜା କହିବ। ତାକୁ ପଞ୍ଚରତ୍ନ ଥାଳି ଦିଆଯିବ ଆଜ୍ଞା। ଆହୁରି କହିଲେ ସୁନା ଯେ ମିଳିବ। ଲୋମପାଦ ରାଜା କହିବ। ଶୁଣ ଶୁଣ ନଗର ସାନ୍ତବାସୀ, କିଏ ଋଷ୍ୟଶୃଙ୍ଗ ମୁନିକୁ ଆଣିବ, ରଜାହାର ନିର୍ଦ୍ଦେଶ, ତାକୁ ପଞ୍ଚରତ୍ନ ଥାଳି ଦିଆଯିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଯାଉଛି। ରଜାହାର ପଞ୍ଚରତ୍ନ ଥାଳି ଋଷ୍ୟଶୃଙ୍ଗ ମୁନିକୁ ଯିଏ ଆଣିପାରିବ, ରଜା ନିର୍ଦ୍ଦେଶ ଆଦେଶ ଦେଇଛନ୍ତି, ତାକୁ ପଞ୍ଚରତ୍ନ ଥାଳି ଦିଆଯିବ।
DJ Bunty Chhapanpur.
କଣ ଶୁଣାଯାଉଛି? କଣ ଶୁଣାଯାଉଛି? ଓହୋ, ଇଏ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଆଣିବ, ସେ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ। ନା, ଏଇ ଦରଦା ବିଷୟ ଥାଉ ଥାଉ କେହି ହେଲେ ଋଷିକୁ ଆଣିପାରିବେ ନାହିଁ। ମୁଁ ନିଶ୍ଚୟ ଆଣିବି। କାଇଁ, ସେ ନଗର ଗଲା କି ମରିବ? ମୁଁ ଯାଏ ଦେଖେ ସେ ନଗର ଗଲା କି।
ଦେଖ, କେତେ ଥର ନେମ୍ବୁଡ଼ା ଦଉଥିବି କି? ଏତେ ଲୋକ ଥାଉ ଥାଉ କେହି ହେଲେ ଜଣେ ହେଲେ ବାହାରିଲେନି ତ। ଝିଅ ପିଲା, ପୁଅ ପିଲା, ଅଣ୍ଡିରି ପିଲା, ମାଇ ପିଲା, ବୁଢ଼ା ବୁଢ଼ୀ, ବୁଢ଼ା ବୁଢ଼ୀ, ପିଲା ପିଠିକା, କେହି ହେଲେ ପଞ୍ଚରତ୍ନ ଥାଳି ନେବାକୁ ତାର ଲୋଭ ନାହିଁ। ହଁ, ନାହିଁ, ମୁଁ ନାହିଁ, ନିଜେ ଯାଇ ଧରିକି ଆସିବି ଋଷ୍ୟଶୃଙ୍ଗ ମୁନିକୁ। ତା ଗୋଡ଼ ତଳେ ପଡ଼ିବି, ତାକୁ ଅଳିକି ହେବି, ଯେମିତି ହେଲେ ଆଣିବି ମୁଁ ତମକୁ। ଯଦି ଆହୁରି ମିଳିବ, ତାହାର ଖାମ ଖିଆଲ ନୁହଁ। ପାଞ୍ଚଟା ଘର ସୁନା ରୂପା ହୀରା ନୀଳା ଭର୍ତ୍ତି ହେଇଛି, ଭର୍ତ୍ତି ହେଇଛି। ବାରିପଟ କଦଳୀ ବରରେ 5 ଫିଟ ସୁନା ରୂପା ହୀରା ନୀଳା ଗଦା ହେଇଛି। ଆପଣମାନେ ଯିଏ ଯେତିକି ଚାହିଁବେ ଦବାକୁ ମୁଁ ରେଡ଼ି ଅଛି। ରଜାହାର ବିଶେଷ ଚାକର, ବୁଢ଼ାରୁ ଟୋକା ହେଲିଣି, ବିଶେଷ ତ ହବାରୁ ମୁଁ ଆଜି ଯାକେ ରହିଛି, ନହେଲେ ମଧ୍ୟ ମୁଁ ଏଠି ନଥାନ୍ତି। କଣ ଭାଇ?
ଆଉଥରେ ଆସିବି, ହେଲା? ଚୁନା ଦେବାକୁ, ଚୁନା ଦେବାକୁ। ତମର କିଛି ନାହିଁ କି? ଷ୍ଟେରିଙ୍ଗ, ବ୍ରେକ ଆଉ କିଛି କିଛି। ତମେ କଣ, ତୁମେ ହରିୟାଣା ମାଇକିନା ତମ କଣ ବାଟେଇଗଲ ଯେ ମୋର ଆଉ ଜ୍ଞାନ ଅଛି?
କଣ ହେଇଛି?
ହଁ, କଣ ନ ହେଇଥିବ?
କଣ ହେଇଛି ମ?
ମୋର ଅଣ୍ଡରଗ୍ରାଉଣ୍ଡ ସବୁ ପାଣି ହେଇଗଲାଣି।
ଏ ବଜାଉଛି ନାଗରା, ଆସ ହେ ତୋରା, ଆସ ହେ। ଏ ବଜାଉଛି ନାଗରା, ଆସ ହେ ତୋରା, ଆସ ହେ ତୋରା। ଏ ପୁରକୁ ବ୍ରହ୍ମ ଆଣିବି ଏ ପାଠ ପଢ଼ାଇବି ଜଗତ ସାରା, ଆସ ହେ ତୋରା, ଆସ ହେ। କେତେ କେତେ ରାଜବଳା ଶିଖାନ୍ତି ମତେ। ଏ କେତେ କେତେ ରାଜବଳା ଶିଖାନ୍ତି ମତେ। ଏ ରାଜ ସୁଖ ଛାଡ଼ି ମୋରେ ଖଣ୍ଟିଆ ଥିଲା, ଆସ ହେ ତୋରା, ଆସ ହେ। ଡାକି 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 ହେଲି ଅଧୀରା, ଆସ ହେ।
ମୁଁ କାହିଁ ଡାକିବ? ତମ ପାଖରେ ମୋର କାମ କଣ? ତୁମେ କଣ ମୁଁ ଯୋଉଟା କହିବି ତମେ କରିପାରିବ?
ମୁଁ ନିଶ୍ଚୟ କରିବି।
ତମେ ଲୋକ ଭଳିଆ ଦେଖାଯାଉଛ, ଲମ୍ବା ଲମ୍ବା କେଶ, ଆଣିପାରିବ?
ବାବା, କେତେ କଥା କହି ଶିଖିଗଲି ମ। ମୁଁ ସ୍ତ୍ରୀ ଲୋକ ଭାବି ମନରେ ଘୃଣା କରୁଛୁ ବୋଧେ।
ନାଇଁ, ମୁଁ ଘୃଣା କରିବି କାହିଁକି? ତୁମେ ଏମିତି କଣ କଥାଟା କହୁଛ? ତମ ରୂପକୁ ଯିଏ ଦେଖିବ, ଋଷିମୁନି ମାନେ ସ୍ୱର୍ଗରେ ଖେଳ କରିପାରିବେ। ମୋ ଦେହ ତ କଣ ହେଇଯାଉଛି ଆଉ। ଏ ଭାଇ କାହାର? କଣ କିରେ ହାଉ ଯାଇ କହୁଛ? ଛୁଆ, ମୋ ପେଣ୍ଟ ଫାଟିଗଲାଣି, ସେ ତମର ମଜା ଦେଖୁଛ, ଦେଖୁଛ। ହେ, ଏତେ ଲୋକ ଥାଉ ଥାଉ କେହି ଆଣିବାକୁ କହିଲ। ଗୋଟେ ଲୋକ ଆସିକି ଋଷ୍ୟଶୃଙ୍ଗ ମୁନିକୁ ଆଣିବ, ତେବେ ତାକୁ ବିଗିଡ଼ି ଦେବ। ଆଉ ଭଲ ଲୋକ ତମେ। ହଁ, ଆସ ଆସ ଆସ। ତମେ ରତ୍ନ ଲୋଭରେ ପଳେଇଆଇଛ ନା ତମେ ଋଷ୍ୟଶୃଙ୍ଗକୁ ଆଣିପାରିବ?
ଆଣିପାରିବି, ଆଣିପାରିବି।
କାହିଁକି ନା 12 ବର୍ଷ ହେଲା ଏ ରାଜ୍ୟ ଅପାଳକ ଅଛି, ବୁଝିଲ? ଋଷ୍ୟଶୃଙ୍ଗ ମୁନି ଏଠାକୁ ଆସିଲେ ବର୍ଷା ହବାର ସମ୍ଭାବନା ଅଛି। ତମେ ପଞ୍ଚରତ୍ନ ଥାଳି ନେବ, ଆହୁରି କହିଲେ ବୋଧେ ଏଡ଼େ ବଡ଼ ସୁନା, ଏଡ଼େ ବଡ଼। ମନେ ରଖ, ଆମ ରଜାହାର ବିଶେଷ ଚାକର। ମୋର ଦରମା କେତେ ଜାଣିଛ? 35 କୋଟି 36 ଲକ୍ଷ 50 ହଜାର। ହେଲା, ମୁଁ ଯାହା କହିବି ସେଇଆ ହବ। ଆମ ରାଜାହାର ବାରିପଟେ ଯେତିକି ସୁନା, ଦାଣ୍ଡ ପଟେ ସେତିକି ସୁନା। ବୋହିକି ନେଇପାରିବନି। ହଁ, ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ତମ ମୁଣ୍ଡରେ ଖୁସିବ ତ? ନବ ତମେ ଆଣିବ, ନହେଲେ ରଜା କଣ କରିବେ ଜାଣିଛ? ଏବେ ତ ଯାହା ପେଟ ପାଣି ହେଲାଣି ହେଲାଣି, ସିଏ କଣ କରିବେ ଜାଣିଛ? ହଁ, ଏଇଟା ଗୋଟେ ଖଣ୍ଡା।
ନା।
ଆଣିବ ତ?
ହଁ, ନିଶ୍ଚୟ ଆଣିବି।
ଦିଅ। ତୁ ଋଷିକି ଆଣିବାକୁ ଆସିବୁ ତ? ନା ଲୋ, ଘରେ ପଳେଇ ଆଇଛୁ, କଣ ଗ୍ରୁପ କରୁଛୁ? ଆଜିକାଲି ମାଇକିନେ ଗ୍ରୁପ କରିକି ପିଲା ଛାଡ଼ିକି ରାଜ୍ୟ ଛାଡ଼ିକି ପଳଉଛନ୍ତି। ଏବେ କଣ ହେଇଛି ଜାଣିଛୁ? ଏଇ ବରଷା ନ ହବା ସକାଶେ 12 ବର୍ଷ ହେଲା ଆମ ଗାଁରେ କେତେଟା ଟୋକା ବାହାରିଲେଣି। ଶଙ୍କର ପ୍ରଧାନ, ସବୁ ପ୍ରଧାନ, ଆହୁରି ଇତ୍ୟାଦି ଇତ୍ୟାଦି ପ୍ରଧାନ, ଆଉ କୈଳାସ ପ୍ରଧାନ। ନାଇଁ, ରାତି ଖାଇବାକୁ ନ ପାଇକି କହିଲେ ବିଲବାଡ଼ି ହେଲାନି, ବର୍ଷା ତ ନାହିଁ, ଯାଚନ ପଳେଇବ। ଯାଚନ।
ନାଇଁ, ମୁଁ ଆଣିବି।
ଯାଚନ ମହିମା ହେଲା ରାଜନ। ତମେ ଜାଣିଛ କି କହୁନ?
ନାଇଁ, ମୁଁ
ଜାଣିନ ତ? ନିଅ, ତମକୁ ଆହୁରି ଦେବି।
ଆଉ ଦବ? ହଁ, ମୁଁ ଆଣିବି।
ତମ ବୋହିଲେ ସରିବନି ତ, ଟ୍ରକ ଲଗେଇ ନହେଲେ ପଠେଇଦେବି। ତମେ ଆଣିବ?
ହଁ, ଆଣିବି।
ହେଲା, ମୁଁ ଗଲି। ପୁଣି ଆଉ ଥରେ ଆସିବି। ଯଦି ନ ଆଣିଲ ଖିଲାପି କର।
ନାଇଁ, ଆଣିବି।
ଆଣିଲେ କଣ କରିବି ଦେଖିବ ତମକୁ। ହେଲା, ଗଲି ମୁଁ। ଯିବି।
ହଁ।
Y una vez más, se viene